ଆମର ବିଭିନ୍ନ ଆମ ବସ୍ତା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଆଗରୁ ଚୋରି ହେବାର ଆମ ପାଖେ ଖବର ଥିଲା। ଗତ 25/26 ରାତିରେ କିଛି ଅଜଣା ଦୁର୍ବୃତ୍ତ ତିନିଟା ମନ୍ଦିରରୁ, ଗୋଟେ ଆମର ବସ୍ତା ମନ୍ଦିର, ଆଉ ଗୋଟେ ବ୍ରାହ୍ମଣଦା ମନ୍ଦିର, ଆଉ ଏଇଟା କାଳୀମା ମନ୍ଦିର, ତିନିଟା ମନ୍ଦିରରୁ ଚୋରି ହେଲା। ତାକୁ ବେସ୍ କରିକି ତିନିଟା କେସ୍ ଆମର ହେଇଥିଲା ବସ୍ତା ଥାନାରେ ଅଣ୍ଡର ସେକ୍ସନ 457, 380 ଆଇପିସିରେ। ସେଇ କେସ୍ର ତଦନ୍ତ କରିବା ସମୟରେ ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର କେସ୍ ତଦନ୍ତ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ବଞ୍ଜାରା ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜଘାଟ ଷ୍ଟେସନ ଏରିଆରେ ଅଛନ୍ତି। ତେଣୁ ସେଇ ଅଞ୍ଚଳକୁ ଆମର ରେଡ୍ କରାଯାଇଥିଲା। ରେଡ୍ କରିବା ସମୟରେ ଜଣାଗଲା ତିନି ଜଣ ଆସାମୀ କିଛି ଚୋରି ଅଳଙ୍କାର ସବୁ ନେଇକି ୱେଷ୍ଟବେଙ୍ଗଲ ଚାଲିଯିବାକୁ ପ୍ରୟାସ କରିଥିଲେ। ଆମେ ପୋଲିସ ଟିମ୍ ପବ୍ଲିକ ସହାୟତାରେ ସେଥିରୁ 2 ଜଣ ଧରିଲୁ, ଆଉ ତିନି ଜଣ ଖସି ପଳେଇଗଲେ। ତାପରେ ଯୋଉ 2 ଜଣ ଧରା ପଡ଼ିଥିଲେ, ସେମାନେ ରାଜଘାଟ ଷ୍ଟେସନରେ ଦୀର୍ଘ ମାସେ ହେଲା ରହିକି ବିଭିନ୍ନ ଚୋରି କରୁଥିଲେ ଏବଂ ଆମର ବର୍ଡରିଂ ଥାନା ରାସଗୋବିନ୍ଦପୁରର ବିଭିନ୍ନ ମନ୍ଦିରରୁ ଚୋରି କରିଥିଲେ ଏବଂ ସେଇ ଚୋରି ଜିନିଷ ତାଙ୍କର ସ୍ତ୍ରୀ ମାନଙ୍କ ପାଖରେ ରଖିଥିଲେ, ଯେଉଁମାନେ କି ଷ୍ଟେସନ ପାଖରେ ରହିଥିଲେ। ଆମର 6 ଜଣ ସ୍ତ୍ରୀ ଲୋକଙ୍କୁ ତଦାରଖ ସର୍ଚ୍ଚ କଲା ପରେ ଜଣାଗଲା ଯେ ତାଙ୍କ ପାଖେ ବିପୁଳ ପରିମାଣରେ ଚୋରି ମୁକୁଟ, ଠାକୁରଙ୍କର ମୁକୁଟ, ବଳା, ବିଭିନ୍ନ ଅଳଙ୍କାର ତାଙ୍କ ପାଖକୁ ଜବତ କରାଗଲା ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
ଆମର 6 ଜଣ ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକ, ଆଉ 3 ଜଣ ଫେରାର ଅଛନ୍ତି।
ସାର୍, ଜବତ ହେଇଥିବା ଗହଣା ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 2-2.5 କିଲୋର ରୂପା ଅଳଙ୍କାର ସବୁ ବିଭିନ୍ନ ମନ୍ଦିରର, ଆଉ ତାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକା ହେବ।
ସାର୍, ଏମାନେ ସବୁ କୋଉ ଅଞ୍ଚଳର ଲୋକ ସାର୍, ଯେଉଁମାନଙ୍କୁ ଗିରଫ?
ଏଇଟା ପଶ୍ଚିମ ମେଦିନାପୁରରୁ ସେମାନେ ଆସିକି ଏମାନେ ବିଭିନ୍ନ ଜାଗାରେ ବଞ୍ଜାରା ଭାବରେ ରହନ୍ତି, ଭିକ ମାଗନ୍ତି ଦିନରେ, ରାତିରେ ସେମାନେ ଚୋରି କରନ୍ତି।